ଅଙ୍ଗନବାଡ଼ି ଶାଢ଼ୀ ପିନ୍ଧୁନାହାନ୍ତି ଦିଦି, କ୍ୟାମେରା ଦେଖି ପିନ୍ଧିବାକୁ ଗଲେ ଶାଢ଼ୀ। ଛତୁଆ ବଣ୍ଟନ ଏବଂ ରାଲି କହି ଅଙ୍ଗନବାଡ଼ି ଦିଦି ପିଲାଙ୍କୁ କରୁଛନ୍ତି ଭକୁଆ। ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି ପିଲାଙ୍କ ପାଠପଢ଼ା ବନ୍ଦ କରି ସ୍ୱାମୀ ଓ ପୁଅର କରୁଛନ୍ତି ସେବା। ପ୍ରତିବ୍ରତା ନାରୀ ହେବା ପାଇଁ ଚଲାଇଛନ୍ତି ପ୍ରୟାସ। ଅଭିଯୋଗ କଲେ ଅଣ୍ଟିରେ ଖୋସୁଛନ୍ତି ଶାଢ଼ୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତର କୁଶଢିଆ ମିନି ଅଙ୍ଗନବାଡ଼ି କେନ୍ଦ୍ରରେ। ଏହି କେନ୍ଦ୍ରରେ ୱାର୍କର ଭାବରେ ସରସ୍ୱତୀ ପାତ୍ର ନାମକ ମହିଳା କାର୍ଯ୍ୟରତ ଅଛନ୍ତି। ଅଙ୍ଗନବାଡ଼ି ଘର ନଥିବାରୁ ଦିଦି ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚଳାଇଛନ୍ତି। ଘରେ ଅଙ୍ଗନବାଡ଼ି ହୋଇଥିବାରୁ ଦିଦି ବହୁ ସମୟରେ ବିଭିନ୍ନ ଆଳ ଦେଖାଇ ପିଲାଙ୍କ ପାଠପଢ଼ା ଅନେକ ସମୟରେ ବନ୍ଦ କରିଦିଅନ୍ତି।
ଛୁଆମାନଙ୍କୁ ପଠେଇଲା ବେଳକୁ ଦିଦି ମନା କରିଦେଉଛନ୍ତି ଯେ ଅଙ୍ଗନବାଡ଼ି ଆଜି ହେବନି, ଠିକ୍ ଠିକଣା ନାହିଁ। ତାଙ୍କ ଘର କାମ କଲେ ଘର ଭିତରେ ହେଲା, ଛୁଆମାନେ କ'ଣ ଖାଇଲେ ନ ଖାଇଲେ ସେଗୁଡ଼ା ତ ଗାର୍ଡ଼ିଆନ୍ ମାନେ ଦେଖୁନାହାନ୍ତି ନା। 7-8 ଦିନ ହେଇଗଲା ବନ୍ଦ ହେଇଗଲାଣି।
କେତେବେଳେ ଘରୋଇ କାମ ତ ଆଉ କେତେବେଳେ ରାଲି ଯିବା ତ ପୁଣି କେତେବେଳେ ଛତୁଆ ବଣ୍ଟନ କରିବା ଆଳ ଦେଖାନ୍ତି। ତେବେ ଏ ବର୍ଷ ଗ୍ରୀଷ୍ମ ଛୁଟିଠାରୁ ଦିଦି ଆମର ଜଣେ ପ୍ରତିବ୍ରତା ନାରୀ ହେବା ପାଇଁ ପ୍ରୟାସ ଜାରି ରଖି ସମ୍ପୂର୍ଣ୍ଣ ଅଙ୍ଗନବାଡ଼ି ବନ୍ଦ କରି ଘରେ ସ୍ୱାମୀ ଓ ପୁଅର ସେବା ଜାରି ରଖିଥିବାର ଦେଖିବାକୁ ମିଳିଛି।
ଘରେ ଯେହେତୁ କରୁଛି, ଆଉ କେତେବେଳେ ବି ଆଣ୍ଡ୍ରେସ୍ରୁ ରହିଯାଉଛି। ଆଉ ସରକାର ତ ଅଙ୍ଗନୱାଡ଼ି କର୍ମୀକି 6ଟା ସେବା ଦେଇଛି, 6ଟାରୁ ପୁଣି 60ଟା ସେବା ଦେଲାନି। ତେଣୁ ଗୋଟେ ମିନି ୱାର୍କର କେତେ କାମ କରିପାରୁଥିବ? ହେଲ୍ପର ନାହିଁ। ଆଉ ଇଏ ଗ୍ରୀଷ୍ମ ଛୁଟି ଯେ କେତେ ଦିନ ଥିଲା, ସେଥିରେ ଅଙ୍ଗନବାଡ଼ି ହେଇନାହିଁ। ଆଉ ସେଇ ଅଙ୍ଗନବାଡ଼ି ଯେ ଗ୍ରୀଷ୍ମ ଛୁଟିରେ ହେଇନାହିଁ କାହିଁକି, ଲୋକ ଅଭିଯୋଗ କରିଛନ୍ତି। ଆଉ ଆମର କାଲି ରାଲି ଗଲା, ଆଉ ସେଇ ରାଲିର ମୁଁ କାଲି ଯାଇଥିନି। ପିଲାଙ୍କ ପାଖକୁ ଆସେ, ସେତେବେଳେ ମୁଁ ଡ୍ରେସ୍ରେ ଆସେ।
କୌଣସି ପିଲା ନଥିଲେ ଆପଣଙ୍କ ଘରେ?
ପିଲା ପରା ଡାକିତେ ମୁଁ ଟିକେ ଯାଇପାରିଲିନି, ଛତୁଆ ବାଣ୍ଟରେ ବ୍ୟସ୍ତ ଥିନି।
ତେବେ ପିଲା ପାଠ ପଢ଼ିବାକୁ ଆସିଲେ ଆଜି ଅଙ୍ଗନବାଡ଼ି ହେବ ନାହିଁ ବୋଲି କହି ପିଲାଙ୍କୁ ଫେରାଇ ଦିଅନ୍ତି। ତେବେ ଦିଦିକୁ ଅଭିଭାବକମାନେ ପଚାରନ୍ତି ଅଙ୍ଗନବାଡ଼ି କାହିଁକି ହେବନି, ଉତ୍ତର ଦିଅନ୍ତି ଆଜି ଅଣ୍ଡା ଆଉ ଛତୁଆ ବଣ୍ଟନ ଅଛି। ତେବେ ପିଲା ଅଙ୍ଗନବାଡ଼ିରେ ପାଠ ପଢ଼ିବା ବଦଳରେ ଟ୍ୟୁସନରେ ପାଠ ପଢ଼ନ୍ତି। ଅନେକ ସମୟରେ ପିଲାଙ୍କୁ ଅଣ୍ଡା ନ ଦେଇ ଦିଦି ନିଜେ ଭକ୍ଷଣ କରନ୍ତି। ପ୍ରତିବାଦ କଲେ ଦିଦି ଅଣ୍ଟିରେ ଶାଢ଼ୀ ଖୋସି ଗାଳିଗୁଲଜ କରନ୍ତି। ଗତ 6 ତାରିଖ ଦିନ ଦିଦି ଆମର ଅଙ୍ଗନବାଡ଼ି ବନ୍ଦ କରି ଛତୁଆ ବଣ୍ଟନରେ ବ୍ୟସ୍ତ ଥିବା ବେଳେ ଗ୍ରାମରେ ଉତ୍ତେଜନା ଜାରି ରହିଥିବାର ଦେଖିବାକୁ ମିଳିଥିଲା।
ଅଙ୍ଗନବାଡ଼ି ସାର୍ କେବେ ହେଉଛି ତାର କିଛି ଠିକ୍ ଠିକଣା ନାହିଁ। କେତେବେଳେ ଆସୁଛନ୍ତି ଛୁଆ, କେତେବେଳେ ଯାଉଛନ୍ତି, ତାର ଠିକ୍ ନାହିଁ। ମୁଁ ବି ଶୁଣିତେ ପାଉଛି ଯେ ଛୁଆମାନଙ୍କୁ ଟିକେ ଖାଦ୍ୟ ଯେଉଁଗୁଡ଼ା ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଗୁଡ଼ା ବି କାହିଁ ଦିଆ ହେଉନାହିଁ ଠିକ୍ରେ। କେବେ ଦିଆ ହେଉଛି, କେବେ ଦିଆ ହେଉନାହିଁ।
ଅଙ୍ଗନବାଡ଼ି ଦିଦି କିଏ ଅଛନ୍ତି?
ଅଙ୍ଗନବାଡ଼ି ଦିଦି ଆମର ଏଇ ସରସ୍ୱତୀ ପାତ୍ର।
କେବେଠୁ ଅଙ୍ଗନବାଡ଼ି ବନ୍ଦ ଅଛି?
ଅଙ୍ଗନବାଡ଼ି ଆଜି 8-10 ଦିନ ହେଲାନି ଠିକ୍ରେ ଚାଲୁନାହିଁ। ଅଭିଯୋଗ ଯିଏ କରୁଛି ତାକୁ ତ ଗାଳି ଦୁନିଆ କରୁଛନ୍ତି।
ଦିଦି ନିଜେ କହିଲେ, ସରକାର ଆମକୁ 6ଟି କାମ ଦେଇଥିବା ବେଳେ ଏବେ 60ଟି କାମ ଦେଇଛନ୍ତି। ତେଣୁ ମୁଁ ଏକା ହୋଇଥିବାରୁ ଏତେ କାମ କେତେବେଳେ କରିବି, କେତେବେଳେ ପାଠ ପଢ଼ାଇବି? ସିଡିପିଓଙ୍କ ସାକ୍ଷାତ କରିବାକୁ ଚେଷ୍ଟା କରିଥିବା ବେଳେ ସିଡିପିଓ ମହାଦୟ ସ୍ୱାସ୍ଥ୍ୟ ଖରାପ ଥିବା ଆଳ ଦେଖାଇ ଘରେ ରହିଥିବା ବେଳେ ସୁପରଭାଇଜର କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ନା, ସେ ଅଣ୍ଡା ଦଉଛନ୍ତି।
କିଛି ଗାର୍ଡ଼ିଆନ ଅଭିଯୋଗ ଯେଟା କରିଛନ୍ତି?
ନା, ସେ ଅଣ୍ଡା ଦଉଛନ୍ତି।
ଗାର୍ଡ଼ିଆନ ତାହେଲେ ମିଛ କହୁଛନ୍ତି ମ୍ୟାଡ଼ାମ?
ହଁ।
ଗାର୍ଡ଼ିଆନ ମିଛ କହିଛନ୍ତି ମ୍ୟାଡ଼ାମ?
ହଁ, ଆସିଛି, ସେ ରାନ୍ଧୁଥିଲେ, ଫଟୋ ଛାଡ଼ିଛନ୍ତି।
କେତେବେଳେ ଫଟୋ?
8:43ରେ ଫଟୋ ପଠେଇଛନ୍ତି।